କେତେବେଳେ ବଣୁଆ ହାତୀ ତ ପୁଣି କେତେବେଳେ ବାଘ ତ ପୁଣି କେତେବେଳେ ଭାଲୁ ଆକ୍ରମଣରେ ଚାଲିଯାଉଛି ନିରୀହ ଜୀବନ। ହଁ ଆଜ୍ଞା, ପୁଣି ଦେଖିବାକୁ ମିଳିଛି ବଣୁଆ ହାତୀର ଉପଦ୍ରବ। ବଣୁଆ ହାତୀ ଆକ୍ରମଣରେ ଗତକାଲି ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ସକାଳୁ ସକାଳୁ ଜଣେ ଯୁବକଙ୍କର ହାତୀ ଆକ୍ରମଣରେ ଜୀବନ ଚାଲିଯାଇଛି। ଯୁବକ ଜଣକ ହେଉଛନ୍ତି କୁଆଁରପାଳ ଗାଁର କାର୍ତ୍ତିକ ପ୍ରଧାନଙ୍କ ପୁଅ ସଞ୍ଜୟ ପ୍ରଧାନ, ଯାହାଙ୍କର ବୟସ 36 ବର୍ଷ। ଗତକାଲି ଜଙ୍ଗଲରୁ କାଠ ସଂଗ୍ରହ କରିବାକୁ ଯାଇଥିବା ସମୟରେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ ଜଣେ ମହିଳା। ହାତୀ ତା ପାଦ ତଳେ ତାଙ୍କୁ ଦଳି ଚକଡ଼ି ମାରିଦେଇଥିଲା। ଆଉ ମହିଳାଙ୍କ ମୃତ୍ୟୁକୁ 24 ଘଣ୍ଟା ନ ପୂରୁଣୁ ଆଜି ସକାଳୁ ସକାଳୁ ପୁଣି ହାତୀ ଆକ୍ରମଣରେ ଚାଲିଯାଇଛି ଜଣେ ନିରୀହ ଯୁବକଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବଡ଼ମ୍ବା କୁଆଁରପାଳ ଗାଁରେ। ହାତୀ ଆକ୍ରମଣରେ ସମସ୍ତେ ଆଜି ଆତଙ୍କିତ। ତାଣ୍ଡବ ରଚୁଛି ହାତୀ, ଆଉ ଗୋଟେ ପରେ ଗୋଟେ ଜୀବନ ନେଇ ତାର ରାଗ ଶାନ୍ତ କରୁଛି। ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ବଣୁଆ ହାତୀଟି ହାତୀଙ୍କ ପଲରୁ ଅଲଗା ହୋଇଯାଇଥିବା ପରେ ହାତୀଟି ଗାଁରେ ପଶି ଏଭଳି ବ୍ୟାପକ କ୍ଷୟକ୍ଷତି କରିବା ସହିତ ଫସଲ ନଷ୍ଟ କରି ଲୋକଙ୍କ ଜୀବନ ଜୀବିକା ବୁଡ଼ାଇ ଦେଉଛି। ଗୋଟିଏ ପରେ ଗୋଟିଏ ଜୀବନ ନେଇ ଯାଉଛି। ହେଲେ ଏସବୁ ଜାଣି ସୁଦ୍ଧା ବନ ବିଭାଗର ଖାମଖିଆଲ ମନୋଭାବ ଯୋଗୁଁ ନିରୀହ ଲୋକଙ୍କ ଜୀବନ ଯାଉଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ସେପଟେ ଘଟଣାସ୍ଥଳରେ ମଣିଆବନ୍ଧ ପୋଲିସ ଓ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।